ମହାନଦୀର ପାଣି କଟକ ଜିଲ୍ଲାର ତଳି ଅଞ୍ଚଳରେ ପଶିଛି। ବିଶେଷ କରି ବାଙ୍କୀ, ଆଠଗଡ଼, ତିଗିରିଆ ଏବଂ ବଡମ୍ବା ଅଞ୍ଚଳରେ ନଦୀ ଅବବାହିକାରେ ଥିବା ଅନେକ ଗାଁ ଏବେ ଜଳବନ୍ଦୀ। ବିଶେଷ କରି ବାଙ୍କୀର ବିଭିନ୍ନ ଗାଁରେ ପାଣି ପଶିବା ସହ ଏକର ଏକର ଚାଷ ଜମିରେ ଫସଲ ନଷ୍ଟ ହୋଇଛି। ସେହିପରି ବଡମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିର ଏବେ ପାଣି ଘେରରେ। ଅସ୍ଥାୟୀ ମଣ୍ଡପରେ ମାଙ୍କ ପୂଜାର୍ଚ୍ଚନା ଚାଲିଛି। ସେପଟେ ପ୍ରଶାସନର ବାରଣ ସତ୍ତ୍ୱେ ବି ଲୋକେ ଭଟ୍ଟାରିକା ପୀଠକୁ ଯାଇ ବିପଦସଂକୁଳ ଅବସ୍ଥାରେ ସେଲ୍ଫି ନେଉଛନ୍ତି।
ଆମେ କଇମୁଣ୍ଡିରେ ଅଛୁ ବର୍ତ୍ତମାନ। ଗୋଟେ ଗାଁଟା ଆପଣ ଦେଖିବାକୁ ଚାହିଁବି, ବାହାରୁ ହୁଏତ ଗାଁକୁ ଏଷ୍ଟାବ୍ଲିଶ କରି ହେଉନଥାଇପାରେ, କିନ୍ତୁ ଏହା ବାସ୍ତବ ଗୋଟେ ଗାଁ ରହିଛି ଏବଂ ଗାଁ ନାଁ ହେଉଛି କଇମୁଣ୍ଡି, ଯାହାକି ବାଙ୍କୀ ଅଞ୍ଚଳର।
ମହାନଦୀ ପାଣିରେ ଉବୁଟୁବୁ, ବାହ୍ୟ ଜଗତରୁ ବିଚ୍ଛିନ୍ନ। କଟକ ଜିଲ୍ଲା ବାଙ୍କୀ ବ୍ଲକରେ କଇମୁଣ୍ଡି ଗାଁ ଏବେ ପାଣି ଘେରରେ। ଏ ଦୃଶ୍ୟ ହିଁ ବୟାନ କରୁଛି ମହାନଦୀ ଅବବାହିକାରେ ଥିବା ଏହି ଗାଁ କେତେ ପ୍ରଭାବିତ ହୋଇଛି। ଲୋକେ ଘରୁ ବାହାରି ପାରୁନାହାନ୍ତି। ଏପଟେ ପ୍ରଶାସନ ତରଫରୁ ଗାଁ ଉପର ମୁଣ୍ଡରେ ଓଡ୍ରାଫ୍ ଟିମ୍ ମୋଟର ଚାଳିତ ବୋଟ୍ ରଖିଛି। କୌଣସି ଜରୁରୀ କାମ କି ମେଡିକାଲ କେସ୍ ପଡ଼ିଲେ ଗାଁରୁ ଲୋକଙ୍କୁ ନେବା ଆଣିବା କରୁଛନ୍ତି। ଚାଷ ଜମିରେ ବି ଅଣ୍ଟାଏ ଅଣ୍ଟାଏ ପାଣି ଚାଲୁଛି। ପନିପରିବା ସହ ସବୁ ଫସଲ ଏବେ ନଷ୍ଟ। ଖାଲି କଇମୁଣ୍ଡି ନୁହେଁ, ବାଙ୍କୀ ଆଠଗଡ଼ ଅଞ୍ଚଳରେ ନଦୀ ଅବବାହିକାରେ ଥିବା ସବୁ ଗାଁର ଅବସ୍ଥା ଏମିତି। ହେଲେ ଅତ୍ୟଧିକ ସୁଅ ଯୋଗୁଁ ବୋଟ୍ ଯାତାୟାତରେ ମଧ୍ୟ ସମସ୍ୟା ସୃଷ୍ଟି ହୋଇଛି। ବାଙ୍କୀ ଗୁଳୁହୁଳା ପୋଲ ଉପରେ ପ୍ରବାହିତ ହେଉଛି 10 ଫୁଟ ଉଚ୍ଚର ବନ୍ୟା ଜଳ। ଫଳରେ ବାଙ୍କୀ ବ୍ଲକର ରତାଗଡ଼, ବନ୍ଦଳ, ବାଉଁଶପୁଟ ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି।
ଆମକୁ ବହେ ଅସୁବିଧାର ସହିତ ନେଇକି ଯିବାକୁ ବୋଟଟା ପଡ଼ୁଛି। ସକାଳୁ ଆମେ ପାଖାପାଖି 100ରୁ 150 ପାଖାପାଖି ଲୋକଙ୍କୁ ପାରି କରିସାରିଲୁଣି। ଅବିକା କଷ୍ଟ ଟିକେ ହେଉଛି, କରେଣ୍ଟ ପାଣିର ପାୱାର ବଢ଼ିଯାଇଛି।
ସେହିପରି ମହାନଦୀର ବନ୍ୟା ଜଳ ପଶିବା ଫଳରେ ଆଠଗଡ଼ ସୁବର୍ଣ୍ଣପୁର ରାସ୍ତାରେ 3 ଫୁଟର ପାଣି ପ୍ରବାହିତ ହେଉଛି। ଫଳସ୍ୱରୂପ ସ୍ଥାନୀୟ ଅଞ୍ଚଳରେ ଶହ ଶହ ଏକର ଚାଷ ଜମି ଜଳମଗ୍ନ ହେବା ସହ ଓସ୍ତିଆ ଏବଂ ଫୁଲବାରୀ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ତିଗିରିଆ ଓ ନରସିଂହପୁର ବ୍ଲକର କିଛି ତଳି ଅଞ୍ଚଳରେ ବି ବନ୍ୟା ଜଳ ପଶିବା ଆରମ୍ଭ କରିଛି। ପୁରୁଣା କଟକ ସମ୍ବଲପୁର ରାସ୍ତାର ଦହିସରା ମାଧପୁରଠାରେ 3 ଫୁଟ, ଘଣ୍ଟିଖାଲ ନିଧିପୁର ଗଡ଼ାରେ 3 ଫୁଟ ବନ୍ୟା ଜଳ ଚାଲୁଛି। ତେଣୁ ପୁରୁଣା କଟକ ସମ୍ବଲପୁର ରାସ୍ତାରେ ବନ୍ୟା ଜଳ ଯୋଗୁଁ ଯାତାୟାତ ଠପ୍ ହୋଇଯାଇଛି। ମହାନଦୀର ପଛୁଆ ପାଣି ପଶିବା ଫଳରେ ଉତ୍ତର ବାଙ୍କୀ ବ୍ଲକର 5ଟି ଓ ତିଗିରିଆ ବ୍ଲକର 6ଟି ପଞ୍ଚାୟତ ସହ ଆଠଗଡ଼ ବ୍ଲକର 20ଟି ଗାଁ ପ୍ରଭାବିତ ହୋଇଛି।
ଆମ ଗାଁରେ ବହୁତ ଚାଷ ଜମି ନଷ୍ଟ ହୋଇଛି। ପାଖାପାଖି 40 ଏକର ପାଖାପାଖି ଧାନ ବିଲ, ବହୁତ ପନିପରିବା ନଷ୍ଟ ହୋଇଯାଇଛି। ବର୍ତ୍ତମାନ ଆମର ଏଇ ରାସ୍ତାରେ ପଡ଼ିଯିବ ଓସ୍ତିଆ, ତାପରେ ଆନନ୍ଦପୁର, ସେ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ଅଛି।
ସେହିପରି ମହାନଦୀରେ ବନ୍ୟା ଆସିବାରୁ ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମୁଖ୍ୟ ମନ୍ଦିର ଏବଂ ଭଜନ ମଣ୍ଡପ ବୁଡ଼ିଯାଇଛି। ମନ୍ଦିରର ଗମ୍ଭାରୀ ଘରରେ ପାଣି ପଶି ଛାତକୁ ଛୁଇଁଛି। ପାଣି ପଶିବା ପରେ ମାଙ୍କୁ ମୁଖ୍ୟ ମନ୍ଦିରରୁ ନିଆଯାଇ ଆଶ୍ରୟସ୍ଥଳୀରେ ରଖାଯାଇ ପୂଜାର୍ଚ୍ଚନା କରାଯାଇଛି। ସେପଟେ କୌଣସି ଅଘଟଣ ଯେମିତି ନ ଘଟେ, ସେଥିପାଇଁ ପ୍ରଶାସନ ପକ୍ଷରୁ ପୀଠସ୍ଥଳରେ 144 ଧାରା ଜାରି କରାଯାଇଛି। ହେଲେ ଲୋକେ ନିୟମ ନ ମାନି ଭଟ୍ଟାରିକା ପୀଠରେ ଭିଡ଼ ଜମାଇଛନ୍ତି। ବିପଦ ସଂକୁଳ ଅବସ୍ଥାରେ ସେଠାରେ ବୁଲାବୁଲି କରୁଛନ୍ତି। ଏମିତିକି ସୁଅ ପାଖରେ ଠିଆ ହୋଇ ସେଲ୍ଫି ବି ନେଉଛନ୍ତି।
ଆସିନଥିଲୁ ଟୋଟାଲ ତ, ଫାଷ୍ଟ କିନା ଆସିଛୁ ଆଉ ଦେଖିବା ପାଇଁ, ଆଉ ଫାଷ୍ଟ କିନା ଦେଖିବା ପାଇଁ ଆସିଛୁ ପାଣି। ସମସ୍ତେ ଆସିଲା ପରେ ମନେ ହେଲା ଆସିଲୁ ବୁଲିକି ଦେଖିକି ଯିବୁ ବୋଲି, କେମିତି କ'ଣ ପାଣି ହେଇଛି, ଆଉ ଆସିଲୁ ଟିକେ ଆଉ।
ବାଙ୍କୀ ଡମପଡ଼ା ବ୍ଲକ କଇମୁଣ୍ଡି ଗାଁରେ ବାହାଘର ପାଇଁ ବନ୍ୟା ବାଧକ ସାଜିଥିଲା। ବନ୍ୟା ପାଣି ପଶି ରାସ୍ତାଘାଟ ବୁଡ଼ିବା ପରେ କନ୍ୟାକୁ ସଜେଇ ବିବାହ କରିବାକୁ ବୋଟ୍ରେ ବନ୍ୟା ପାଣି ପାର କରାଯାଇଥିଲା। ଫାୟାର ଟିମ୍, ଓଡ୍ରାଫ୍ ଟିମ୍ କନ୍ୟା ଓ ତାଙ୍କ ସମ୍ପର୍କୀୟମାନଙ୍କୁ ବୋଟ୍ରେ ବସାଇ ବନ୍ୟା ପାଣି ସୁଅ ପାର କରାଇ ରାସ୍ତା ଉପରକୁ ଆଣିଥିଲେ। ଏହାପରେ କନ୍ୟା ବିବାହ ପାଇଁ ଜଗତସିଂହପୁରର ଗୋରଖନାଥ ମନ୍ଦିର ଅଭିମୁଖେ ଯାଇଥିଲେ। କଟକ ବାଙ୍କୀ ଓ ଆଠଗଡ଼ରୁ କ୍ୟାମେରା ପର୍ସନ ଆଶିଷ ଚିତନଙ୍କ ସହ ନବେଶ ମହାନ୍ତି ଏବଂ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।